My name is Lucia. Welcome to America's Kitchen. Today my mom is going to make a special dish that's famous in Odisha. And everyone likes to eat this dish, even I do too. And this special dish name is Chhatu Besar. It's super delicious and super tasty. And if you guys wanted to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଛତୁ ବେସର ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ଛତୁ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି, ତାକୁ ଏମିତି କାଟିକି ନେଇଛି। ଗୋଟେ ବଡ଼ ଆଳୁକୁ ଏମିତି ଧୋଇକି ତା ଚୋପା ଛଡ଼େଇକି ତାକୁ ଏମିତି କାଟିକି ନେଇଛି ଛୋଟ ଛୋଟ କରିକି। 5-6 ପାଖୁଡ଼ା ରସୁଣ, 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା। ଆକୁ ମୁଁ 20 ମିନିଟ୍ ହେଲା ଏମିତି ପାଣିରେ ଭିଜେଇକି ରଖିଛି ଆର ଗୋଟେ ପେଷ୍ଟ ବନେଇବା ପାଇଁ। ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ପଞ୍ଚଫୁଟନ, କିଛି ପାଣି, 5ରୁ 6 ଚାମଚ ଅଲିଭ୍ ଅଏଲ୍ ନେଇଛି। ଆପଣ ଆ ଜାଗାରେ ସୋରିଷ ତେଲ ନେଇପାରନ୍ତି। ଗୋଟେ ଚାମଚ ତେନ୍ତୁଳି ରସ ନେଇଛି, ଆପଣ ଆ ଜାଗାରେ ଆମ୍ବୁଲ ନେଇପାରନ୍ତି। କିଛି କଟା ଧନିଆ ପତ୍ର, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା ତାକୁ ଏମିତି ମଝିରୁ କାଟିକି ନେଇଛି, ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଏ ମସଲାକୁ ସବୁ ରଖିଦେଇଛି, ଟିକେ ପାଣି ଦେଇଦେଇଛି। ଆମେ ଆକୁ ଏବେ ଗ୍ରାଇଣ୍ଡ କରିବା। ସୋରିଷ, ରସୁଣ, ଜିରାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଆଉ ଗୋଟେ ଭଲ ପେଷ୍ଟ ବନେଇ ଦେଇଛି। ଆମର ବେସର ଏବେ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ପୁରା ଗରମ ହେଇଗଲାଣି। ଏଥିରେ ଆମେ ତେଲ ପକେଇଦେବା 2 ଚାମଚ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଟିକେ ଗରମ ହେଇ ଆସିଲାଣି। ଏଥିରେ ମୁଁ ଆଳୁକୁ ଆଡ଼୍ କରିଦେଉଛି। ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ଆଳୁକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ଆଉ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଏମିତି ଆମେ ଫ୍ରାଏ କରି ଚାଲିବା। ଦେଖିପାରୁଛନ୍ତି, 3-4 ମିନିଟ୍ ଆକୁ ଏମିତି ଫ୍ରାଏ କଲା ପରେ ଆଳୁର କଲର୍ ଚେଞ୍ଜ ହେଇଯାଇଛି, ଟିକେ ଆଳୁ ବି ଟିକେ ସଫ୍ଟ ହେଇଯାଇଛି। ଆକୁ ଏବେ ଆଉ ଫ୍ରାଏ କରିବାନି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଳୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଆମେ ଛତୁକୁ ଭାଜିବା। ପ୍ୟାନ୍ରେ ଛତୁକୁ ଏବେ ଫ୍ରାଏ କରିବି। ତା ଦେହରେ ଟିକେ ତେଲ ଅଛି, ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ଛତୁକୁ ଏଥର ଆଡ଼୍ କରିଦେବା। ଗୋଟେ ପିଞ୍ଚ ସଲ୍ଟ ପକେଇଦେବା, ଗୋଟେ ପିଞ୍ଚ ହଳଦୀ ପକେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଛତୁକୁ ଏବେ ଫ୍ରାଏ କରିବା। ଆପଣ ଦେଖିପାରୁଛନ୍ତି, ଏଠି ଛତୁରୁ ପୁରା ପାଣି ବାହାରି ଆସିଲାଣି। ଆମେ ଛତୁକୁ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ଛତୁ ପୁରା କ୍ୱାଣ୍ଟିଟି ପୁରା ହାଫ୍ ଏଠି ହେଇଗଲାଣି, ଯେତିକି ମୁଁ ନେଇଥିଲି ପୁରା ହାଫ୍ ଏବେ ହେଇଗଲାଣି। ଆମେ ଆଉ ଟିକେ ଆକୁ ଫ୍ରାଏ କରିବା ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ। ଆପଣ ଦେଖିପାରୁଛନ୍ତି, ଛତୁ ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଛତୁକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ସେମ୍ ପ୍ୟାନ୍ରେ ମୁଁ ଏବେ 3 ଚାମଚ ତେଲ ଆଡ଼୍ କରୁଛି। ତେଲ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ଏଇ ପଞ୍ଚ ଫୁଟଣକୁ ଆଡ଼୍ କରିଦେଉଛି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଓନିଅନକୁ ଆଡ଼୍ କରିବା। ଟିକେ ଫୁଟିଗଲା ପରେ ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏଥିରେ ମୁଁ ପିଆଜ ପକେଇ ଦେଉଛି, କଞ୍ଚା ଲଙ୍କା ବି ପକେଇ ଦେଉଛି।
ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେବା। ଗୋଟେ ପିଞ୍ଚ ସଲ୍ଟ ପକେଇଦେବା, ପିଆଜ ଟିକେ ଶୀଘ୍ର ସଫ୍ଟ ହେଇଯିବ। ପିଆଜର କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଫ୍ରାଏ କରିବା। କଲର୍ ଟିକେ ଚେଞ୍ଜ ହେଇଗଲାଣି, ପିଆଜ ବି ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। ଟିକେ ଫ୍ରାଏ କରିଦେବା ଆକୁ। ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଆମେ ଟିକେ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ମିନିଟ୍ ହେଇଗଲାଣି, ଏବେ କଭରକୁ ବାହାର କରିଦେବା, ମିକ୍ସ କରିଦେବା। ଟମାଟୋ ଏଠି ଟିକେ ସଫ୍ଟ ହେଇଗଲାଣି। ଆମେ ଏଥିରେ ଏବେ ବେସରକୁ ଏବେ ଆଡ଼୍ କରିବା। ଟିକେ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଅଳ୍ପ କିଛି ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିବା, ନହେଲେ ସୋରିଷକୁ ବେଶୀ ସମୟ ଫ୍ରାଏ କଲେ ପିତା ଲାଗେ। ସେଥିରେ ଆମେ ହାଫ୍ ଚାମଚ ହଳଦୀ ଆଡ଼୍ କରିବା, ହାଫ୍ ଚାମଚ ଚିଲି ପାଉଡ଼ର, ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ସେ ବେସର ତାଟିଆରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, 2 ଚାମଚ ଖଣ୍ଡ ପାଣି। ଟିକେ ମିକ୍ସ କରିଦେବା। ଛତୁ ଆଉ ଆଳୁକୁ ଆମେ ଏବେ ଆଡ଼୍ କରିବା। ଟିକେ ମିକ୍ସ କରିଦେବା। ଏଠି ହାଫ୍ ଚାମଚ ଲୁଣ ପକାଉଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ପକାଇବେ। ମିକ୍ସ କରିଦେବା। ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ଯେତେ ଗ୍ରେଭି ରଖିବେ, ଯେତେ ସେଇ ହିସାବରେ ପାଣି ଦେବେ, ଯେତିକି ଗ୍ରେଭି ଚାହିଁବେ। ତ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କଲି। ଆପଣ ଆପଣଙ୍କ ପସନ୍ଦରେ ପାଣି ଆଡ଼୍ କରିବେ। ତାକୁ ଆମେ କଭର୍ କରିକି 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି, ଏବେ କଭରକୁ ବାହାର କରିଦେବା, ଟିକେ ମିକ୍ସ କରିଦେବା। ତେନ୍ତୁଳି ରସ ଯେଉଁ ରଖିଥିଲି ଗୋଟେ ଚାମଚ, ମୁଁ ଏବେ ତେନ୍ତୁଳି ରସକୁ ଏବେ ଆଡ଼୍ କରୁଛି ଏଥିରେ। ଟିକେ ମିକ୍ସ କରିଦେବା। କଭର କରିକି ଆଉ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେବା, ଟିକେ ମିକ୍ସ କରିବା। ଆଳୁ ହେଇଛି କି ନାହିଁ ଚେକ୍ କରିବା, ସିଝିଛି କି ନାହିଁ। ଆଳୁ ଏଠି ସିଝି ଯାଇଛି ଭଲ ଭାବରେ। ଆମ ତରକାରୀ ବି ଏଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିଦେବା। ଟିକେ ଧନିଆ ପତ୍ରକୁ ପକାଇଦେବା। ତାପରେ ଏବେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ଆମର ଛତୁ ବେସର ଏବେ ରେଡ଼ି ହେଇଛି। ଆଲିସା ଟେଷ୍ଟ କରିକି ଆପଣମାନଙ୍କୁ କହିବ କେମିତି ହେଇଛି।
Guys, it's super delicious and super tasty. You guys try this at least once in your home. At least once. And once again, if you guys wanted to know the ingredients, it's in the description down below. And if you like this video, smash that like button and we'll see you guys next time. Goodbye.